ଫେରିଲା କୋଭିଡ-19। କରୋନା ନୂଆ ଭାରିଏଣ୍ଟକୁ ନେଇ ବିଭିନ୍ନ ଦେଶରେ ଆଲର୍ଟ ଜାରି ହୋଇଗଲାଣି। ସଚେତନତା ଅବଲମ୍ବନ କରିବାକୁ ଆସିଲାଣି ନିର୍ଦ୍ଦେଶ। 2020-22 2 ବର୍ଷ କୋଭିଡ-19ର କରାଳ ରୂପ ଦେଖିସାରିଛି ସାରା ବିଶ୍ୱ। ଲକ୍ଷ ଲକ୍ଷ ଲୋକ ପ୍ରାଣ ହରାଇଥିବା ବେଳେ କୋଟି କୋଟି ଜନତା ଏହି ମହାମାରୀ ପ୍ରଭାବରେ ହୋଇଥିଲେ ପ୍ରଭାବିତ। ତେବେ ବର୍ତ୍ତମାନ କରୋନାର ନୂଆ ଭାରିଏଣ୍ଟ ପ୍ରତି ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ଡାକ୍ତର। ଏବେ ଦକ୍ଷିଣ ପୂର୍ବ ଏସିଆରେ କରୋନାର ନୂଆ ଭାରିଏଣ୍ଟ ସଂକ୍ରମଣ ବ୍ୟାପକ ହେବା ଲାଗିଛି। ବିଶେଷକରି ହଂକଂ, ସିଙ୍ଗାପୁର, ଥାଇଲାଣ୍ଡ ଭଳି ଦେଶରେ ଦ୍ରୁତ ଗତିରେ ସଂକ୍ରମଣ ବଢୁଥିବା ଦେଖାଯାଇଛି। ଏହି ନୂଆ ଭାରିଏଣ୍ଟ ହେଉଛି LF7 ଏବଂ NB.1.8। ତେବେ ନୂଆ ଭାରିଏଣ୍ଟର କୌଣସି ନିର୍ଦ୍ଦିଷ୍ଟ ଚିକିତ୍ସା ନାହିଁ, କିନ୍ତୁ ଭଲ କଥା ହେଉଛି ଏହି ନୂଆ ଭାରିଏଣ୍ଟ ଏତେଟା ମାରାତ୍ମକ ନୁହେଁ। ସାଧାରଣ ଥଣ୍ଡା, ଜ୍ୱର ଚିକିତ୍ସାରେ ଆକ୍ରାନ୍ତ ଉପଶମ ହେଉଥିବା ଡାକ୍ତର କହିଛନ୍ତି। ତେବେ କୋଭିଡ ସଂକ୍ରମଣ ପ୍ରତି ଆମେ ସତର୍କ ରହିବା ସହ ଇନଫ୍ଲୁଏଞ୍ଜା ଭ୍ୟାକ୍ସିନ ନେବା ପାଇଁ ଡାକ୍ତର ପରାମର୍ଶ ଦେଇଛନ୍ତି।
ମହାମାରୀର ଆଉ ଗୋଟେ ୱେଭ୍ ଦେଖାଦେଇଛି, ଯୋଉଟା କି JN.1 variant ଦ୍ୱାରା ହେଇଛି, ଯାହାକି ଆମର ସବ୍ ଭେରିଏଣ୍ଟ LF7 ଓ NB.1.5 locate କରାହେଇଛି। ଆଉ ଏଇ ଷ୍ଟ୍ରେନ୍, ଭେରିଏଣ୍ଟ ଆଉ ସବ୍ ଭେରିଏଣ୍ଟ କିଛି ମାତ୍ରାରେ କୋଭିଡ ସଂଖ୍ୟା ବଢେଇଛନ୍ତି। ଆଜି ଆପଣମାନେ ଖବର ପାଇଥିବେ, କେରଳରେ ସବୁଠୁ ବେଶୀ ରୋଗୀ ଅଛନ୍ତି, ତା ତଳକୁ ତାମିଲନାଡୁ, ତା ତଳକୁ ମହାରାଷ୍ଟ୍ର। ଏପରିକି ଓଡ଼ିଶାରେ ମଧ୍ୟ ଜଣେ ବ୍ୟକ୍ତି ଯିଏ ଦିଲ୍ଲୀରୁ ଆସିଛନ୍ତି, ବୟସ୍କ ଲୋକ, ଡାଇବେଟିସ୍, କିଡନୀ ରୋଗ, ହୃଦରୋଗ, ସେ ପଜିଟିଭ ହେଇକି ଗୋଟେ ପ୍ରାଇଭେଟ ମେଡିକାଲ କଲେଜରେ ଆଡମିଟେଡ ଅଛନ୍ତି। ଆମ ଡାକ୍ତରଖାନା, ସରକାର ସବୁବେଳେ ସଜାଗ ଅଛି। ମୁଁ କହିବି, ତାହା ଟେଷ୍ଟିଂ ହଉ ବା ତାହା ଟ୍ରିଟମେଣ୍ଟ ହଉ ବା ଡିଟେକ୍ସନ ହଉ ବା ପ୍ରିକସନ ଆୱାରନେସ୍ ହଉ, ସବୁବେଳେ ଆମେ ସେଇ ବାର୍ତ୍ତା ଲୋକଙ୍କୁ ଦେଇଛୁ। କୋଭିଡ ବେଳେ ମଧ୍ୟ ଆମେ କହିଥିଲୁ ଯେ ଯେକୌଣସି ଭୂତାଣୁ ଜନିତ ଇନଫେକ୍ସନ ପାଇଁ ଆପଣ mask, distancing, hand wash, isolation ଆଦି ଅଭ୍ୟାସ କରିବେ। ଏହା ଗୋଟେ ସୁସ୍ଥ ଅଭ୍ୟାସ, ଯାହା ଆପଣଙ୍କୁ ରୋଗମୁକ୍ତ ରଖିବ। ହେଲେ ଆପଣମାନଙ୍କ ଦ୍ୱାରା ଗୋଟାଏ ମେସେଜ ମୁଁ ସମସ୍ତଙ୍କୁ ଦେବାକୁ ଚାହୁଁଛି। ଏଇ ଯୋଉ ୱେଭ୍ ଦେଖୁଛନ୍ତି, ଯୋଉ ଏସିଆ ମହାଦେଶରେ ଆସିଛି, ହଂକଂ ହଉ ବା ସିଙ୍ଗାପୁର ହଉ, ଚାଇନା ହଉ, ଥାଇଲାଣ୍ଡ ହଉ, ବର୍ତ୍ତମାନ ଭାରତର ବିଭିନ୍ନ ରାଜ୍ୟରେ ହଉ, ଯୋଉ ରୋଗୀ ବଢିବାରେ ଲାଗିଛନ୍ତି, ତା ପାଇଁ ବିଲକୁଲ ବ୍ୟସ୍ତ ହେବା ଆବଶ୍ୟକ ନୁହେଁ। ଦୁଇଟି କାରଣରୁ, କାହିଁକିନା ଯୋଉ ଷ୍ଟ୍ରେନ୍ ବାହାରିଛି ତାହା ଅତି ସ୍ଲୋରେ ଇନଫେକ୍ଟ କରୁଛି, ତାର ପାଣ୍ଡେମିକ ପଟେନ୍ସିଆଲ ନାହିଁ। ଆଉ ଦ୍ୱିତୀୟରେ ସେ କାଶ, କଫ, ଛିଙ୍କ, ଥଣ୍ଡା କରୁଛି, ଗୁରୁତର ରୋଗ କରିପାରୁନାହିଁ।
କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।